ପୁଅଟିଏ ପାଇବାକୁ କରିଥିଲେ କେତେ ବ୍ରତ, କେତେ ଉପବାସ। ପୁଅ ତ ହେଲା, ହେଲେ ଜନ୍ମର 4 ଦିନ ପରେ ଆକ୍ରାନ୍ତ ହେଲା ମାରାତ୍ମକ ରୋଗରେ। ଜୀବନ ନେଇଯାଉଥିବା କ୍ୟାନ୍ସର ରୋଗରେ ପୀଡ଼ିତ ସେ। ଚିକିତ୍ସା ପାଇଁ ବୁର୍ଲାଠୁ ଆରମ୍ଭ କରି କଟକ ପର୍ଯ୍ୟନ୍ତ ସବୁଠିକୁ ନେଲେ, ହେଲେ ନିରାଶ ହେବାକୁ ପଡ଼ିଛି ବାପା ମାଙ୍କୁ। ସୁବର୍ଣ୍ଣପୁର ଜିଲ୍ଲା କେନ୍ଦୁମୁଣ୍ଡା ଗାଁ। ଏଇ ଗାଁର ପିଲା ସାଇରାଜ। ବୟସ ମାତ୍ର 2 ବର୍ଷ। ସବୁ ଛୁଆଙ୍କ ଭଳି ଖେଳୁଛି, ବୁଲୁଛି, ହେଲେ ଦିନକୁ ଦିନ ଅସ୍ୱାଭାବିକ ଭାବେ ବଢ଼ି ଚାଲିଛି ତାର ପେଟ। କାରଣ ସେ ଏବେ ମାରାତ୍ମକ କ୍ୟାନ୍ସର ରୋଗରେ ପୀଡ଼ିତ। ଶେଷଦେବ ଓ ଅଲିମା ଦୀପଙ୍କ ଏକମାତ୍ର ପୁଅ ସାଇରାଜ। ଅନେକ ଦିଅ ଦେବତାଙ୍କୁ ମାନସିକ କରି ପାଇଥିଲେ ପୁଅଟିଏ। ପୁଅଟିଏ ତ ହେଲା, ହେଲେ 4 ଦିନ ପରେ ହଠାତ୍ ରୋଗ ମାଡ଼ି ବସିଲା ତାକୁ। ଚିକିତ୍ସା ପରେ ଜଣାପଡ଼ିଲା କ୍ୟାନ୍ସର। ପାଖରେ ଥିବା ସବୁତକ ସମ୍ପତ୍ତି ସାରିଦେଲେଣି ଶେଷଦେବ, ହେଲେ ଏବେ ଆଉ ସମ୍ବଳ ନାହିଁ। ଯେଉଁଠି ନିଜ ପେଟକୁ ଦାନା ଜୁଟୁନାହିଁ, ସେଠି ପୁଅର ଚିକିତ୍ସା କରିବେ ବା କେମିତି? ସେଥିଲାଗି ଲୋଡ଼ିଛନ୍ତି ସହାୟତା, ନିବେଦନ କରିଛନ୍ତି ଆର୍ଥିକ ସାହାଯ୍ୟ ପାଇଁ।
ମୋର୍ ପୁଅ ଜନ୍ମ ହେଲା ବେଲୁଠୁ ତାର୍ ପେଟ୍ ଟିକେ ଟିକେ ଫୁଲ୍ଲା। ତାକେ ବୁର୍ଲା ନିଆଲା, ବୁର୍ଲାରୁ କଟକ ନିଆହେଲା, କଟକରେ ଅପରେସନ୍ ହେଲା। ଅପରେସନ୍ ହେଇସାରିଲା ପରେ ତା କ୍ୟାନ୍ସରର ରିପୋର୍ଟ ଆସିଲା। ତାପରେ କଟକରୁ ଏମ୍ସକୁ ରେଫର ହେଲା। ଏମ୍ସରେ 6 ବର୍ଷ ସେନୁ କିମୋ ନେଲା ପରେ ସେମାନେ ବମ୍ବେ ଟାଟା ମେମୋରିଆଲକୁ ନେବା ଲାଗି ପରାମର୍ଶ ଦେଇଥିଲେ। ମୁଇଁ ବମ୍ବେ ଟାଟା ମେମୋରିଆଲକୁ ଯାଇଥିଲି। ସେ ଜାଗାରେ ସେମାନେ ଡକ୍ଟର କହିଲେ 5 ଲକ୍ଷ ଟଙ୍କା ନିହାତି ଦରକାର ହେବା ବୋଲି କହିଲେ। ତାପରେ ମୁଇଁ ହତାଶ ଘରକୁ ଆସିକରି ଘରେ ଅଛି ସାର୍। ମୋତେ ଯଦି କିଛିଟା ସାହାଯ୍ୟ ସହଯୋଗ କଲେ ଭଲ ହେତା ସାର୍। ମୁଇଁ ଗୋଟେ ଗରିବଟେ, ଖଟିଖିଆ ଲୋକଟେ ସାର୍। ଆରୁ ମୋ ପୁଅକେ କେନ୍ତା ବଞ୍ଚି ପାରବା, ନୂଆ ଜୀବନଟେ ପାଇପାରବା, ଏଇଟା ମୋର ଆଶୀର୍ବାଦ କଲେ ଆପଣମାନେ ଠିକ୍ ହେବା ସାର୍।
ମୋର୍ ଛୁଆ ଦିନୁ ତାହାକେ ଟ୍ୟୁମର୍ କ୍ୟାନ୍ସର୍ ହେଇଗଲା। ପଇସା ପତର ହାତେ ନାଇଁନ। ସବୁଆଡ଼ୁ ବୁଲେଇ କରି ଆଇଲୁ। କଟକରେ ଅପରେସନ୍ଟା କଲୁ, ଟାଟା ମେମୋରିଆଲରେ 2 ନମ୍ବର ଦେଖେଇ ନେଲୁ ଯେ ବୋଇଲେ କିନି ଟ୍ୟୁମର୍ କ୍ୟାନ୍ସର୍ ହେଇଗଲା ବୋଇଲେ। ଆର୍ କହିଲେ ଭୁବନେଶ୍ୱର ଏମ୍ସକେ ଦେଖାଲୁ। ଏମ୍ସ ବାଲେ ଟାଟା ମେମୋରିଆଲ ବମ୍ବେକେ ନିଅ ବୋଲିକରି କହିଲେ। ନାଇଁ ପାରୁ ବୋଇଲେ 5 ଲକ୍ଷ ଟଙ୍କା କହିଲେ।
ଶେଷଦେବ ନିହାତି ଗରିବ ଲୋକ। ଦିନ ମଜୁରିଆ ଭାବେ କାମ କରି ପରିବାର ଚଳାନ୍ତି। ସାଇରାଜର ଥରେ ଅପରେସନ କରାଯିବା ସହ କେମୋ ବି ଦିଆଯାଇ ସାରିଲାଣି। ରୋଗ କିନ୍ତୁ ଭଲ ହେଉନାହିଁ। ସାଇରାଜକୁ ଭଲ କରିବାକୁ ହେଲେ ବଡ଼ ଡାକ୍ତର, ବଡ଼ ଡାକ୍ତରଖାନା ଆଉ ବଡ଼ ଆକାରରେ ଅର୍ଥ ଦରକାର। ଏଥିପାଇଁ 5 ଲକ୍ଷ ଟଙ୍କାର ଆବଶ୍ୟକତା ରହିଥିବାରୁ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ସାଇରାଜର ବାପା ମା। ସେପଟେ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡ କିମ୍ବା ରେଡ୍କ୍ରସ୍ ସହାୟତାରେ ତାର ଚିକିତ୍ସା କରାଯାଇପାରିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ଚିକିତ୍ସା ଜନିତ ସେବା ଲାଗି ଜାଣିଛନ୍ ଆପଣମାନେ ଯେ ସିଏମ୍ଆର୍ଏଫ୍ରୁ ଯଥେଷ୍ଟ ସୁବିଧା କରାହେଉଛେ। ରେଡ଼କ୍ରସ୍ ଫଣ୍ଡରୁ ବି ଦିଆଯାଇପାରବା ଏବଂ ଅନେକ ଜାଗାରେ ମଧ୍ୟ ସୁବିଧା ରହିଛେ, ଫ୍ରି ଅଫ୍ କଷ୍ଟରେ ତାର ଅପରେସନ୍ସ ହେଇପାରବା। ତ ଯେନ୍ ଜାଗାରେ ଆମର ଯଦି ଡକ୍ଟର୍ସ ମାନେ ରେକମେଣ୍ଡ କରିବେ ପ୍ରିଲିମିନାରୀ ଷ୍ଟେଜ୍ରେ, ତାହେଲେ ସେଇ ହିସାବରେ ଆମେ ଟ୍ରିଟମେଣ୍ଟ କରବା ଲାଗି ରେଡ଼ି ଅଛୁ।
ସାଇରାଜର ବାପା ମା ଏବେ ବି ଆଶା ବାନ୍ଧି ରହିଛନ୍ତି, ପୁଅର ଚିକିତ୍ସା ହେବ ଆଉ ସେ ଭଲ ହୋଇଯିବ। ତେବେ ଭଗବାନଙ୍କୁ ଗୁହାରି କରୁଛନ୍ତି, ହେ ପ୍ରଭୁ, ଏମିତି କାହିଁକି କଲ? ଯଦି ପୁଅଟିଏ ଦେଲ, ତାକୁ ଏମିତି ରୋଗ ଦେଲ କାହିଁକି? ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।